ପିଲାମାନେ, ମାତୃଭାଷା ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବା ଭୀମକ ସିଂହନାଦ ରଡ଼ିର ସରଳାର୍ଥ। ଆମର ପ୍ରଶ୍ନ ଉତ୍ତର ସରିଯାଇଥିଲା। ଏବେ ସରଳାର୍ଥରେ କେବଳ ବିନ୍ଦୁଭିତ୍ତିକ ଆଲୋଚନା ମୁଁ କରୁଛି। ଯଦି ଦରକାର ପଡ଼େ ତୁମେ ରଫ୍ ଖାତାରେ ଟିପି ନିଅ ଏବଂ ପରବର୍ତ୍ତୀ ସମୟରେ ତାହାକୁ ତୁମେ ଫେୟାର କରି ଆଉ ଥରେ ଲେଖିବ, ଯାହାଫଳରେ ତୁମର ଅଭ୍ୟାସ ହେଇଯିବ। ଥରେ ରଫ୍ରେ ଲେଖ, ନୋଟ୍ କର ଏବଂ ଆଉ ଥରେ ଫେୟାର ନୋଟ୍ କର। ଦୁଇଥର ନୋଟ୍ କରିଦେଲା ପରେ ତୁମର ମାଇଣ୍ଡରେ ସେଟଅପ୍ ହେଇଯିବ ଏବଂ ପରୀକ୍ଷା ବେଳକୁ ଆଉ କିଛି ଅସୁବିଧା ହେବ ନାହିଁ। ତାହେଲେ ଆଜି ଆରମ୍ଭ କରିବା ସରଳାର୍ଥରୁ। ସରଳାର୍ଥ ଅଛି, ଆମେ ଦେଖିବା ଅଭ୍ୟାସ ପ୍ରଶ୍ନର କେତେ ଗୁଡ଼ିଏ ସରଳାର୍ଥ ଅଛି, ସେଗୁଡ଼ିକ ଆଲୋଚନା କରିବା ଏବଂ ଅତିରିକ୍ତ ସରଳାର୍ଥ କେତୋଟି ଆଲୋଚନା କରିବା। ଆମେ ଦେଖିବା ଅଭ୍ୟାସ ପ୍ରଶ୍ନରେ ଅଛି 20 ନମ୍ବର, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଆମେ ତ ଦଶମ ଶ୍ରେଣୀ ପିଲା ହେଲେଣି, ଆଉ ଟେକ୍ନିକ୍ ଜାଣିବା ଦରକାର ନାହିଁ ସରଳାର୍ଥ କିପରି ଲେଖାଯାଏ। ହଁ, ଏଇଠି ନିଶ୍ଚୟ କହିବି ଯେ ବୋର୍ଡ଼ ପରୀକ୍ଷାରେ ଆମେ କେମିତି ଲେଖିଲେ ଅଧିକ ନମ୍ବର ରହିବ, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଆମର ଗୋଟେ ସ୍ପେସ୍ ଥାଏ, ପେପରରେ ସ୍ପେସ୍ ଥାଏ, ଯେତିକି ଜାଗା ଦେଇଥାନ୍ତି ସ୍ପେସ୍ ଥାଏ ପେପରରେ, ସେଇ ସ୍ପେସ୍ ଅନୁସାରେ ଆମକୁ ଉତ୍ତର ଲେଖିବାକୁ ପଡ଼େ। ତେଣୁ ଶବ୍ଦ ମଧ୍ୟରେ ଆମକୁ ସୀମିତ ରହିବାକୁ ପଡ଼େ। ଅଧିକା ଆମେ ଲେଖିବାନି କିମ୍ବା କମ୍ ଲେଖିବାନି। ଏଇଥିପାଇଁ ଆମକୁ ବାରମ୍ବାର ଅଭ୍ୟାସ ଜାରି ରଖିବାକୁ ପଡ଼ିବ। ଅଭ୍ୟାସ ନ କଲେ ପରୀକ୍ଷାରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆଜିଠୁ ଯେଉଁ ବିଷୟ ଯାହା ପଢ଼ା ହେଉଛି, ଆମେ ଯଦି ଆଜିଠୁ ତାକୁ ଅଭ୍ୟାସ କରିବା, ତାହେଲେ ପରୀକ୍ଷା ବେଳକୁ ଆଉ ହଇରାଣ ହେବା ନାହିଁ। କିନ୍ତୁ ଆଉ ଗୋଟେ କଥା ପିଲାମାନେ କହି ରଖେ, ଯେତିକି ମ୍ୟାଥ୍, ସାଇନ୍ସ, ଇଂଲିଶରେ ପିଲାମାନେ ଫୋକସ୍ କରନ୍ତି, ଯେତିକି ଫୋକସ୍ ଦିଅନ୍ତି, ଲିଟରେଚର୍ ସବଜେକ୍ଟ ମାନେ ଓଡ଼ିଆ, ହିଷ୍ଟ୍ରି ଏବଂ ଜିଓଗ୍ରାଫି ଏସବୁ ବିଷୟରେ ସେତିକି ଫୋକସ୍ ଦିଅନ୍ତିନି। ଏମିତିକି ସାଂସ୍କ୍ରିଟରେ ପିଲାମାନେ ଅଧିକ ଫୋକସ୍ ଦେଲାବେଳେ ଓଡ଼ିଆକୁ ନେଗ୍ଲେକ୍ଟ କରନ୍ତି, ଯାହାଫଳରେ ପିଲାମାନଙ୍କର ହିଷ୍ଟ୍ରି, ଜିଓଗ୍ରାଫି ଏବଂ ଓଡ଼ିଆରେ କମ୍ ନମ୍ବର ସବୁବେଳେ ରହି ଆସୁଥିବାର ଆମେ ଦେଖି ଆସୁଛୁ। ତେଣୁ ତୁମମାନଙ୍କୁ ଏଇଠି ମୁଁ କହି ରଖେ ଯେ ଯଦି ତୁମେ ବୋର୍ଡ଼ ପରୀକ୍ଷାରେ ଅଧିକ ନମ୍ବର ରଖିବାକୁ ଚାହୁଁଛ, ତାହେଲେ ଏଇ ଓଡ଼ିଆ, ହିଷ୍ଟ୍ରି, ଜିଓଗ୍ରାଫିରେ ମଧ୍ୟ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ବାରମ୍ବାର ଅଭ୍ୟାସ ଯୋଗୁଁ ହିଁ ଆମେ ଏଗୁଡ଼ିକ ସୁଧାରି ପାରିବା। କୁହାଯାଇଛି ଅଭ୍ୟାସ କାଳେ ସର୍ବସିଦ୍ଧି। ତେଣୁ ଆମେ ଏଇ ସରଳାର୍ଥ ଗୁଡ଼ିକୁ କେତେ ସେ ଲିମିଟେଡ଼ ସ୍ପେସ୍ ଭିତରେ ବାରମ୍ବାର ଲେଖିବାର ଅଭ୍ୟାସ ଜାରି ରଖିବା। ତାହେଲେ ଆରମ୍ଭ କରିବା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଏଠି ତ ଆମେ ପ୍ରଥମେ ଲେଖିବା ସଙ୍କଟ ଡଟ୍ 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 ବଦନେଣ, ଅର୍ଥାତ୍ ଆମେ ଏଇଠୁ ଏଇ ପର୍ଯ୍ୟନ୍ତ ସରଳାର୍ଥକୁ ବ୍ୟାଖ୍ୟା କରିବା। ଏଇ ଡଟ୍ ଡଟ୍ର ମାନେ ହେଲା ଏଇ ମଝି ତକ ଆମେ ବ୍ୟାଖ୍ୟା କରିବା। ଏବଂ ବ୍ୟାଖ୍ୟା କଲାବେଳେ ଆମ ପ୍ରଥମଟି ରହିବ ଏଇ ଉକ୍ତିଟି, ଯେଉଁ ପଦ୍ୟାଂଶଟି କେଉଁ ବିଷୟରୁ ଆସିଛି, ଆମେ ବିଷୟର ନାଁ ଲେଖିବା। ପଦ୍ୟ ହେଉ କିମ୍ବା ଗଦ୍ୟ ହେଉ, ତାର ନାଁ ଉଲ୍ଲେଖ କରିବା ଏବଂ କବିଙ୍କର ନାଁ ଉଲ୍ଲେଖ କରିବା ଏବଂ ପ୍ରସଙ୍ଗ, କେଉଁ ପ୍ରସଙ୍ଗରେ ଏକଥା କୁହାଯାଇଛି ତାହାକୁ ଆଲୋଚନା କରିବା। ଏଇ ତିନୋଟି ବିନ୍ଦୁକୁ ଆମେ ଧ୍ୟାନ ଦେବା। ପ୍ରଥମତଃ ଆମେ ସଙ୍କଟ ଡଟ୍ ଡଟ୍ ଆରମ୍ଭ, ପଦ୍ୟାଂଶର ଆରମ୍ଭ ଶବ୍ଦ, ଡଟ୍ ଡଟ୍ ଶେଷ ଶବ୍ଦ, ଏଇଟିକୁ ଉଲ୍ଲେଖ କରିବା ଦ୍ୱାରା ଜଣାଗଲା ଯେ ଏଇ ସରଳାର୍ଥଟିକୁ ଆମେ ଲେଖୁଛେ, ସରଳ ଭାବରେ ଆମେ ବୁଝେଇବା। ଦ୍ୱିତୀୟ କଥା ହେଲା ଆମେ ଲେଖିବା ବିଷୟ, ଅର୍ଥାତ୍ ଗଦ୍ୟ କିମ୍ବା ପଦ୍ୟଟିର ନାମ ଲେଖିବା। ତୃତୀୟ କଥା ହେଲା ଏହାଙ୍କର କବି ବା ଲେଖକ କିଏ, ତାଙ୍କର ନାମ ଉଲ୍ଲେଖ କରିବା ଏବଂ ପ୍ରସଙ୍ଗଟି କ'ଣ, କେଉଁ ପ୍ରସଙ୍ଗରେ ଏକଥା କୁହାଯାଇଛି ଆଲୋଚନା କରିବା। ସଙ୍କଟ କାଳେ ଡଟ୍ ଡଟ୍ ବଦନେଣ ଆମର ଲେଖିବା ଉକ୍ତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି, ଏମିତି ଲେଖିପାରିବା। ନହେଲେ ଲେଖିବା ଉକ୍ତ ପଦ୍ୟାଂଶଟି ମାଟିର ମହାକବି ସାରଳା ଦାସଙ୍କ ଦ୍ୱାରା ରଚିତ ଭୀମକ ସିଂହନାଦ ରଡ଼ି ପଦ୍ୟରୁ ଆନିତ ବା ଗୃହୀତ ହେଲା। ତାପରେ ଆମେ ଲେଖିବା ଏଠି କବି କ'ଣ କହିଛନ୍ତି। ଆମେ ପଦ୍ୟାଂଶର ଡଟ୍ ଡଟ୍ ଲେଖିଲେ, ପଦ୍ୟର ନାଁ ଲେଖିଲେ ଏବଂ କବିଙ୍କର ନାଁ ଲେଖିଲେ। ତାପରେ ଆମେ ଲେଖିବା ପ୍ରସଙ୍ଗ। ପ୍ରସଙ୍ଗଟି କ'ଣ ନା ପାଣ୍ଡବଙ୍କୁ ସିଂହନାଦ ପ୍ରଦାନ ନିମନ୍ତେ ପାର୍ବତୀଙ୍କର ଶିବଙ୍କୁ ପରାମର୍ଶ ଦେବା କଥା ବର୍ଣ୍ଣିତ ହେଲା। ଲେଖିବା ଏଠାରେ ପାଣ୍ଡବଙ୍କୁ ସିଂହନାଦ ପ୍ରଦାନ ନିମନ୍ତେ ପାର୍ବତୀଙ୍କର ଶିବଙ୍କୁ ପରାମର୍ଶ ଦେବା କଥା ବର୍ଣ୍ଣିତ ହୋଇଛି। ବାସ୍ ସରିଲା। ତାପରେ ଆମେ ଆସିବା ବର୍ଣ୍ଣନା। ବର୍ଣ୍ଣନାରେ ଆମେ କେମିତି ଲେଖିବା ନା ଯେଉଁ ଲେଖା ହେଲା, ଯେଉଁ ଦୁଇ ଧାଡ଼ି ଆମର ଲେଖା, ଦୁଇଟି ପଦ୍ୟର ଦୁଇଟି ଧାଡ଼ି ରହିଲା, ସେଇ ଦୁଇ ଧାଡ଼ିର ପୂର୍ବ ଏବଂ ପର ଏବଂ ତାକୁ ଆମେ ସରଳ ଭାଷାରେ ବୁଝେଇବା। ପୂର୍ବ ପଦରୁ ପ୍ରସଙ୍ଗରୁ ଗୋଟିଏ ଧାଡ଼ି ଏବଂ ଯେଉଁ ଯେଉଁ ପ୍ରସଙ୍ଗ ରହିଲା ଯେଉଁ ଦୁଇ ଧାଡ଼ି, ତାହାକୁ ନିଜ ଭାଷାରେ ବୁଝେଇବା ଏବଂ ତାପରେ ପରବର୍ତ୍ତୀ ପ୍ରସଙ୍ଗରୁ ଧାଡ଼ିଏ ଲେଖି ଆମେ ବର୍ଣ୍ଣନା ଶେଷ କରିବା। ହେଲା, ତାହେଲେ ଆମେ ତାପରେ କ'ଣ ଲେଖିବା? ସିଂହନାଦ ପ୍ରାପ୍ତି ଉଦ୍ଦେଶ୍ୟରେ ଭୀମ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଧ୍ୟାନ କରିବା ଏବଂ ଭୀମଙ୍କ ଏହି ଧ୍ୟାନରେ ସଦାଶିବଙ୍କର ଆସନ ଟଳମଳ ହୋଇ ଉଠିବା, ତ୍ରିକାଳଦର୍ଶୀ ସଦାଶିବ ବା ତ୍ରିଲୋଚନ ଶିବଙ୍କ ଇଚ୍ଛା ସମ୍ପର୍କରେ ଅବଗତ ହେବା ଏବଂ ପାର୍ବତୀଙ୍କ ପରାମର୍ଶ କ୍ରମେ ଦ୍ୱିତୀୟ ପାଣ୍ଡବ ଭୀମଙ୍କର ଇଚ୍ଛା ପୂରଣ କରିବା ପାଇଁ ସେ ସଦାଶିବ ଆଗେଇ ଆସିବା ଏବଂ ଏହି ସମୟରେ ପାର୍ବତୀ ଶିବଙ୍କୁ ସ୍ମରଣ କରାଇ ଦେଇଥିଲେ ଯେ ଅତୀତରେ କିପରି ଭୀମ କୈଳାସ ପର୍ବତକୁ ଅଶ୍ଳେଷା ଦୈତ୍ୟଙ୍କ ଠାରୁ ଉଦ୍ଧାର କରିଥିଲେ, ସେ କଥା ମନେ ପକାଇଦେବା। ବିପଦ ସମୟରେ ପାଣ୍ଡବଙ୍କର ଏ ଯେଉଁ ମହାନ ଉପକାର ତାହାକୁ ନ ଭୁଲି ଶିବ ପ୍ରସନ୍ନ ହୋଇ ପ୍ରସନ୍ନ ଚିତ୍ତରେ ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ପାର୍ବତୀ ପରାମର୍ଶ ଦେବା ଏବଂ ପାର୍ବତୀଙ୍କ ପରାମର୍ଶ ଗ୍ରହଣ କରି ଶିବ ସିଂହନାଦ ଭୀମଙ୍କୁ ସ୍ୱହସ୍ତରେ ପ୍ରଦାନ କରିବା, ଏହା ଥିଲା ବର୍ଣ୍ଣନା। ତାହେଲେ ମୁଁ ତ ବିନ୍ଦୁଭିତ୍ତିକ ଆଲୋଚନା କଲି, ତୁମେ ସେଇ ବିନ୍ଦୁ ଗୁଡ଼ିକୁ ପୂର୍ଣ୍ଣ ବାକ୍ୟରେ ରୂପ ଦେବ। ତାପରେ ଆମର ଲାଗି ରହିଲା ଉପସଂହାର। ଉପସଂହାରରେ ଆମେ କ'ଣ କରିବା ନା, ଏଠାରେ ଉପସଂହାର ଲେଖିପାରିବା ଯେ ପାର୍ବତୀଙ୍କର ଶିବଙ୍କୁ ଦେଇଥିବା ପରାମର୍ଶ ବା ପାଣ୍ଡବଙ୍କ ପ୍ରତି କୃତଜ୍ଞତା ପ୍ରଦାନ କରିବା ବେଶ ଶିକ୍ଷଣୀୟ ଅଟେ, ବା ତୁମ ନିଜ ଇଚ୍ଛାରେ ତୁମେ କୌଣସି ମନ୍ତବ୍ୟ ପ୍ରଦାନ କରିବ। ଏହି ମତାମତ ପ୍ରଦାନ କରିବା, ମନ୍ତବ୍ୟ ପ୍ରଦାନ କରିବା ନିଜସ୍ୱ, ତେଣୁ ତାହା ଦ୍ୱାରା ହିଁ ସରଳାର୍ଥଟି ସମ୍ପୂର୍ଣ୍ଣ ହେବାର ଜଣାଯାଏ। ତେଣୁ ପୂର୍ଣ୍ଣତା ପାଇଁ ମଧ୍ୟ ସରଳାର୍ଥରେ ନମ୍ବର ମିଳେ। ଏହିସବୁ ଥିଲା ଆମର ସରଳାର୍ଥ ସମ୍ପର୍କୀୟ ସୂଚନା, ଆମର କେମିତି ନମ୍ବର ମିଳେ। ତାହେଲେ ଆମେ ତାପର ପ୍ରଶ୍ନକୁ ଆସିବା 21 ନମ୍ବର। 21 ନମ୍ବରରେ ଅଛି ଦେଖ, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଠିକ୍ ସେଇ ଫର୍ମୁଲାରେ ଆମେ ଲେଖିବା, ସମାନ ଫର୍ମାଟ୍ ଆମେ ଲେଖିବା। ପ୍ରଥମେ ପଦ୍ୟର ଯେଉଁ ଆରମ୍ଭ ହୋଇଛି ଯେଉଁ ଶବ୍ଦଟି, ସେଇ ଶବ୍ଦ ଡଟ୍ ଡଟ୍ ଦେଇ ଲେଖିବା, କାଳାନଳ ଜାଣି ଡଟ୍ ଡଟ୍ ବିକାଶନ୍ତି ଲେଖିଲେ। ଦ୍ୱିତୀୟ ବିନ୍ଦୁକୁ ଆମେ ଆସିବା, ଉକ୍ତ ପଦ୍ୟାଂଶଟି ମାଟିର ମହାକବି ସାରଳା ଦାସଙ୍କ ରଚିତ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରୁ ଆନିତ। ତାପରେ ଆମେ ଲେଖିବା ପ୍ରସଙ୍ଗ। ପ୍ରସଙ୍ଗରେ ରହିବା ଯେ ଏଠାରେ ସିଂହନାଦର ତେଜ ସମ୍ପର୍କରେ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ଲେଖିବା ବର୍ଣ୍ଣନା। ବର୍ଣ୍ଣନାରେ କ'ଣ ରହିବ ନା କାଳାନଳ ଦେଖ, ଆମେ ସେଇ ଅନୁସାରେ ନିଜ ଭାଷାରେ ସରଳ ଭାଷାରେ ବୁଝେଇବା। ଆମେ ଜାଣିଛେ କାଳାନଳ, କାଳ ରୂପକ ଅନଳ ବା ଯେଉଁ ତେଜରେ ଆସିଥିଲା ଭୀମଙ୍କ ସିଂହନାଦ ଆସିଥିଲା ସେ ସମ୍ପର୍କରେ। ତେଣୁ ଏଠି ଆମେ ଲେଖିବା ଶିବଙ୍କର ଆଜ୍ଞାନୁସାରେ ସିଂହନାଦ ଯେତେବେଳେ ମର୍ତ୍ତ୍ୟଭୁବନକୁ ଗତି କରିବା ତେବେ ତା ସେ ସମୟରେ ବା ତତ୍କାଳୀନ ସମୟରେ ମର୍ତ୍ତ୍ୟଭୁବନରେ ଯେଉଁ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହେବା, ପ୍ରଚଣ୍ଡ ଶବ୍ଦରେ କମ୍ପମାନ ହେବାକୁ ଲାଗିବା, ସିଂହନାଦର ଜ୍ୟୋତି ସୂର୍ଯ୍ୟଙ୍କର ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରେ ଗତି କରିବା, ସିଂହନାଦରୁ ଯେଉଁ ଭୟଙ୍କର ଅଗ୍ନି କାଳାନଳ, ଯାହାକୁ ଆମେ କାଳାନଳ କହୁଛେ, କାଳାନଳ ପ୍ରାୟ ନିର୍ଗତ ହୋଇ ଚାରିଆଡ଼େ ବିଚ୍ଛୁରିତ ହୋଇପଡ଼ିବା ଏବଂ ଏହା କ୍ରମଶଃ ବ୍ୟାସ ସରୋବର ତୀରରେ ଉପନୀତ ହେବାକୁ ଆଗେଇ ଆସିବା, ଏହା ହିଁ ଥିଲା ତାର ବର୍ଣ୍ଣନା। ଏବଂ ଉପସଂହାରରେ ଆମେ ଲେଖିବା ଯେ ବାସ୍ତବିକ ସିଂହନାଦର ଏଇ ପ୍ରଚଣ୍ଡ କାଳାନଳ ପ୍ରାୟ ତେଜ ଅତ୍ୟନ୍ତ ହୃଦୟସ୍ପର୍ଶୀ ବା କାବ୍ୟିକ ବର୍ଣ୍ଣନା ଖୁବ୍ ମର୍ମସ୍ପର୍ଶୀ ଅଟେ। ଏହା ଥିଲା ଆମର ଉପସଂହାର। ତାପରେ ଆମେ ଆସିବା 22 ନମ୍ବରକୁ। 22 ନମ୍ବରରେ ଦେଖ ଅଛି, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଏଠାରେ ମଧ୍ୟ ସେଇ ଫର୍ମାଟ୍ରେ ଲେଖିବା, ନଳିନୀ ପତ୍ରରେ ଡଟ୍ ଡଟ୍ ମେଦିନୀ। ଉକ୍ତ ପଦ୍ୟାଂଶଟି ପଠିତ ମାଟିର ମହାକବି ସାରଳା ଦାସଙ୍କ ଦ୍ୱାରା ରଚିତ ଭୀମକ ସିଂହନାଦ ରଡ଼ି ପଦ୍ୟରୁ ଆନିତ। ତାପରେ ଆମେ ଲେଖିବା ପ୍ରସଙ୍ଗଟି। ପ୍ରସଙ୍ଗରେ ଆମେ ଲେଖିବା ଯେ ଏଠାରେ ସିଂହନାଦ ରଡ଼ିରେ ପୃଥିବୀରେ ଦେଖାଯାଉଥିବା ବିଭିନ୍ନ ବିଲକ୍ଷଣ ସମ୍ପର୍କରେ ଖୁବ୍ ସୁନ୍ଦର ଭାବରେ କବି ବର୍ଣ୍ଣନା କରିବା। ମୁଁ କେବଳ ବିନ୍ଦୁଭିତ୍ତିକ କହୁଛି, ତୁମେ ତାହାକୁ ବାକ୍ୟରେ ପୂର୍ଣ୍ଣ କରି ତାହାକୁ ଲେଖିବ। ତାପରେ ଆମେ ଆସିବା ବର୍ଣ୍ଣନାକୁ। ବର୍ଣ୍ଣନାରେ ରହିଛି ଏଠାରେ ସିଂହନାଦ ପ୍ରାପ୍ତି ପାଇଁ ଭୀମଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ସଦାଶିବ ଭୀମକୁ ସିଂହନାଦ ପ୍ରଦାନ କରିବା ଏବଂ ଏହି ସିଂହନାଦ ପ୍ରାପ୍ତି ପରେ ଭୀମ ତାହାକୁ ପରୀକ୍ଷାମୂଳକ ଭାବରେ ଓଠରେ ଲଗାଇ ଫୁଙ୍କିବାକୁ ପ୍ରୟାସ କରିବା ଏବଂ ଏଇ ଭୀମଙ୍କର ଏଇ ସିଂହନାଦ ଫୁଙ୍କିବାରେ ଯେଉଁ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେଇଛି, ତାହା ମହିମଣ୍ଡଳକୁ ପ୍ରକମ୍ପିତ କରିବା ଏବଂ ଏତଦ୍ ଦ୍ୱାରା ଖୁବ୍ ସୁନ୍ଦର ଭାବରେ ତାଙ୍କର କାବ୍ୟିକ ବର୍ଣ୍ଣନା ହେଇଛି କବିଙ୍କର ଯେ ଯେପରି ପଦ୍ମପତ୍ରରେ ଜଳ ଢଳ ଢଳ ହୋଇ ଉଠେ, ଠିକ୍ ସେହିପରି ଭୀମଙ୍କ ଏହି ସିଂହନାଦ ରଡ଼ିରେ ସମଗ୍ର ପୃଥିବୀ ଥରଥର ହେବାକୁ ଲାଗିଲା। ହେଲା, ପଦ୍ମପତ୍ରରେ ଜଳ ଢଳ ଢଳ ହେବା ପରି ଭୀମଙ୍କ ସିଂହନାଦ ରଡ଼ିରେ ପୃଥିବୀ ଦଲଦଲିତ, ମାନେ ପୃଥିବୀ କମ୍ପିବାକୁ ଲାଗିଲା, ଥରହର ହେବାକୁ ଲାଗିଲା। ଏବଂ ଆଉ କ'ଣ ହେଲା ନା, କେବଳ ଏତିକି ହେଲା ନାହିଁ, ଆହୁରି ମଧ୍ୟ ବର୍ଣ୍ଣନା ଅଛି ଯେ ଅତ୍ୟନ୍ତ ମନୋରଞ୍ଜନ, ଅତ୍ୟନ୍ତ ଅତିରଞ୍ଜିତ କରି କବି କହିଛନ୍ତି ଯେ ସମଗ୍ର ମେଦିନୀ ମଧ୍ୟ କମ୍ପି ଉଠିଲା। ଖାଲି ମେଦିନୀରେ ଏବଂ ତ୍ରିପୁର ମଧ୍ୟ ଥରହର ହୋଇଥିଲା। ଏହା ଥିଲା ବର୍ଣ୍ଣନା। ତାପରେ ଆମେ ଆସିବା ତାର ଉପସଂହାର। ଉପସଂହାରରେ ରହିବ କବିଙ୍କର ଏଇ ଯେଉଁ ବର୍ଣ୍ଣନା, କାବ୍ୟିକ ବର୍ଣ୍ଣନାଟି ଅତ୍ୟନ୍ତ ମନୋରଞ୍ଜନ ବା ଅତ୍ୟନ୍ତ କାବ୍ୟିକ, ମାନେ ହୃଦୟସ୍ପର୍ଶୀ ଏବଂ ଯଥାଯଥ ବୋଲି ଆମେ ମଧ୍ୟ ଲେଖିପାରିବା। ତାପରେ ଆମେ ଆସିବା ଏଇ ସରଳାର୍ଥ ଏତିକି ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତର ଏତିକି ସରଳାର୍ଥ। ତାପରେ ଦୀର୍ଘ ଉତ୍ତର ଆଲୋଚନା କରିବା। କେବଳ ଅଭ୍ୟାସ ପ୍ରଶ୍ନର ଭୀମସେନ ଦୁଇବାର ସିଂହନଦୀ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା? ପିଲାମାନେ, ସରଳାର୍ଥରେ ଯେମିତି ଗୋଟେ ଟେକ୍ନିକ୍ ଥିଲା, ସେମିତି ଦୀର୍ଘ ଉତ୍ତରମୂଳକ ଲେଖିବାରେ ମଧ୍ୟ କିଛି ଟେକ୍ନିକ୍ ରହିଛି, ଯେଉଁଟାକି ଆମକୁ ଅଧିକ ନମ୍ବର ରଖିବାରେ ସହାୟତା କରିଥାଏ। ଦେଖ ପିଲାମାନେ, 10th ବୋର୍ଡ଼ଟା ହେଉଛି ଇମ୍ପୋର୍ଟାଣ୍ଟ, ତୁମମାନଙ୍କର କ୍ୟାରିୟରର ଆରମ୍ଭ। ତେଣୁ ଏଠି ଆମେ ଯେତେବେଳେ ସାହିତ୍ୟରେ ବା ମାତୃଭାଷାରେ ଆମେ ଯେତେବେଳେ ଦୀର୍ଘ ଉତ୍ତର ଲେଖିବା, ସେତେବେଳେ କେତେ ଗୁଡ଼ିଏ ନିୟମକୁ ମନେ ରଖିବା ଦରକାର। କାରଣ ଏଇ ଦୀର୍ଘ ଉତ୍ତରମୂଳକ ପାଇଁ ମଧ୍ୟ ପର୍ଟିକୁଲାର କିଛି ସ୍ପେସ୍ ଥାଏ। ସେଇ ସ୍ପେସ୍ ମଧ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡ଼େ। 150 ଶବ୍ଦ ମଧ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡ଼େ। ତେଣୁ ଆମେ ତ ଗଣି ଗଣି ଆଉ ଶବ୍ଦ ଗୁଡ଼ିକ ଲେଖିବା ନାହିଁ, ଆମକୁ ବାରମ୍ବାର ଅଭ୍ୟାସ କରିବାର ରହିଛି। ତେଣୁ ଆମେ ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଥମେ ଲେଖିବା, ଏଇଠୁ ଆମେ ରହିଛି ତିନୋଟି ପର୍ଯ୍ୟାୟରେ ଆମେ ଲେଖିବା। ପ୍ରଥମେ ଲେଖିବା ଉପକ୍ରମ। ଦୀର୍ଘ ଉତ୍ତରମୂଳର ଉପକ୍ରମରେ କ'ଣ କ'ଣ ରହିବ ନା, ଉପକ୍ରମରେ ରହିବ କବି ଏବଂ କବିଙ୍କର କୃତି ଏବଂ ଏଇ ଯେଉଁ ପ୍ରଶ୍ନାନୁସାରେ ତାର ପ୍ରସଙ୍ଗ, ପ୍ରଶ୍ନାନୁସାରେ ଉତ୍ତରର ପ୍ରସଙ୍ଗ ରହିବ। ତାପରେ ଦ୍ୱିତୀୟ ଅନୁଚ୍ଛେଦ ଅର୍ଥାତ୍ ବର୍ଣ୍ଣନାରେ ରହିବ ପ୍ରଶ୍ନ ଯାହା ପଚରାଯାଇଛି ତାର ଉତ୍ତରଟିକୁ ଆମେ ଦୀର୍ଘ ଭାବରେ ବର୍ଣ୍ଣନା କରିବା। ତାପରେ ତୃତୀୟରେ ରହିବ ଉପସଂହାର। ଉପସଂହାର ନ ଲେଖିଲେ ଆମର ଉତ୍ତରଟି ସମ୍ପୂର୍ଣ୍ଣ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ନହେଲେ ଆମେ ପୂର୍ଣ୍ଣ ନମ୍ବର ପାଇବା ନାହିଁ। ତେଣୁ ଏ ଥିଲା ଦୀର୍ଘ ଉତ୍ତରମୂଳକ ପାଇଁ କିଛି ଟିପ୍ସ। ଏତେ ତାହେଲେ ଆମେ ବର୍ତ୍ତମାନ ଆଲୋଚନା କରିବା 23 ନମ୍ବରରେ ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା। ଆମେ ଜାଣିଛେ, ଏହା ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ କବିଙ୍କ ବିଷୟରେ। ତେଣୁ ପ୍ରଥମେ ଆମେ ଲେଖିବା ତାର ଉପକ୍ରମ। ଉପକ୍ରମରେ ଆମେ କବି ପରିଚୟ ଦେବା। କବି ପରିଚୟ ଦେଲାବେଳେ ଟିକେ ସାବଧାନତା ଅବଲମ୍ବନ କରିବା। କେବଳ କବିଙ୍କର ନାମ ଉଲ୍ଲେଖ କରିବା। ଲେଖିବା ଉକ୍ତ ପ୍ରଶ୍ନଟି, ଆମେ ଲେଖିବା ଉକ୍ତ ପ୍ରଶ୍ନଟି ମାଟିର ମହାକବି ସାରଳା ଦାସଙ୍କ ରଚିତ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରୁ ଆନିତ। ଆଉ ଟିକେ ମଧ୍ୟ ଭଲ କରି ଲେଖିପାରିବା ଯେ ଉକ୍ତ ପ୍ରଶ୍ନଟି ବା ଉକ୍ତ ପ୍ରଶ୍ନ, ହଁ, ଉକ୍ତ ପ୍ରଶ୍ନଟି ଆମର ମାଟିର ମହାକବି ସାରଳା ଦାସଙ୍କ ରଚିତ ଗଦା ପର୍ବର, ମହାଭାରତ ଗ୍ରନ୍ଥର ଗଦା ପର୍ବର ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରୁ ଆନିତ। ଏଠାରେ ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଅକ୍ଷର ଗୁଡ଼ିକ ସୁନ୍ଦର ହେବା ଦରକାର। କାରଣ ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ ଭଳି ଯଦି ଅକ୍ଷର ଭଲ ନଥିବ, ତୁମର ନମ୍ବର ଭଲ ଆସିବ ନାହିଁ। ତେଣୁ ଯେହେତୁ ଏଇଟା ହେଉଛି ସାହିତ୍ୟ, ଆମ ଅକ୍ଷର ପ୍ରତି ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବା। ତାହେଲେ ଏଇ କଥା ଲେଖି ସାରିଲା ପରେ ଲେଖିବା ସାହିତ୍ୟ ସ୍ରଷ୍ଟା ଉତ୍କଳ ସାରସ୍ୱତ ଆଦି ଯୁଗର ପ୍ରବର୍ତ୍ତକ ଶୂଦ୍ରମୁନି ସାରଳା ଦାସ, ତାଙ୍କର ବିଭିନ୍ନ କୃତି ଗୁଡ଼ିକ ମଧ୍ୟରେ ଚଣ୍ଡୀ ପୁରାଣ, ମହାଭାରତ, ବିଲଙ୍ଗା ରାମାୟଣ ଆଦି ରଚନା ଗୁଡ଼ିକ ଅନ୍ୟନ୍ୟ ଅନ୍ୟତମ ସୃଷ୍ଟି ଏବଂ ଓଡ଼ିଆ ସାହିତ୍ୟର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ ପଦ୍ୟାଂଶଟି ବା ଉକ୍ତ ପଦ୍ୟଟି, ଅର୍ଥାତ୍ ଭୀମକ ସିଂହନାଦ ରଡ଼ିର ପଦ୍ୟଟି ମହାଭାରତ ଗ୍ରନ୍ଥର ଗଦା ପର୍ବର ଅନ୍ତର୍ଭୁକ୍ତ। ଏହି ରଚନାରେ ଆତ୍ମୀୟ ସ୍ୱଜନକୁ ହରାଇ ମହାବାଣୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିବା, ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବାର ଅଭିଶାପ ଶିବ ଦେଇଥିବା ଏବଂ ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏକ ଏହି ନିରାପଦ ସ୍ଥାନରେ ଲୁଚି ରହିଥିବାର ସୂଚନା ଭୀମ ପାଇବା ଏବଂ ଭୀମ ସିଂହନାଦ ପ୍ରାପ୍ତି ପାଇଁ ଦୁର୍ଯ୍ୟୋଧନକୁ ପରାସ୍ତ କରିବା ପାଇଁ ଏବଂ ସିଂହନାଦ ପ୍ରାପ୍ତି ପାଇଁ ଶିବଙ୍କୁ ଧ୍ୟାନ କରିବା ଏବଂ ଶିବ ଏଥିରେ ଭୀମଙ୍କ ପ୍ରତି ଆଶୀର୍ବାଦ ପୂର୍ବକ ସିଂହନାଦ ପ୍ରଦାନ କରିବା ଏବଂ ଏହାକୁ ଦୁଇଥର ରଡ଼ି କରିବା ପାଇଁ ମଧ୍ୟ ସୂଚନା ଦେବା, ଏ ସମ୍ପର୍କରେ ଲେଖିବ। ତାପରେ ଆମେ ଲେଖିବା ଯେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବହିର୍ଭୂତ କରିବା ପାଇଁ ଆକାଶ ମାର୍ଗରୁ ସିଂହନାଦ ଆସି ସରୋବର କୂଳରେ ଉପସ୍ଥିତ ଥିବା ହେବା ବେଳେ ଦ୍ୱିତୀୟ ପାଣ୍ଡବ ଭୀମସେନ ଜ୍ଞାତି କୁଟୁମ୍ବ ଏବଂ ମହାରଥୀମାନଙ୍କୁ ହରାଇ, ଯୁଦ୍ଧରେ ହରାଇ ନିଃସଙ୍ଗ ପ୍ରାଣ ଭୟରେ କ'ଣ କରିଥିଲେ? ନିଃସଙ୍ଗ ପ୍ରାଣ ଭୟରେ ଦୁର୍ଯ୍ୟୋଧନ ଲୁଚି ରହିଥିବା ବେଳେ ତାହାଙ୍କୁ ବାହାର କରିବା ପାଇଁ, ବ୍ୟାସ ସରୋବରରୁ ବହିର୍ଭୂତ କରିବା ପାଇଁ କାଳ ବିଳମ୍ବ ନକରି ସିଂହନାଦକୁ ଓଠରେ ଲଗାଇ ବାଦ୍ୟ ସୃଷ୍ଟି କରିବା ଏବଂ ଭୀମଙ୍କର ପ୍ରଥମ ସିଂହନାଦ ବାଦନ ଶବ୍ଦରେ ସମସ୍ତ ମହିମଣ୍ଡଳ ପ୍ରକମ୍ପିତ ହୋଇ ଉଠିବା, ଯେପରି ପଦ୍ମପତ୍ରରେ ପତ୍ରରେ ଜଳ ପଡ଼ି ଢଳ ଢଳ ହୋଇଥାଏ, ଠିକ୍ ସେହିପରି ଭୀମଙ୍କ ପ୍ରଥମ ସିଂହନାଦର ପ୍ରଥମ ରଡ଼ିରେ ପୃଥିବୀ ଥରହର ହେବା, ପର୍ବତ ଗୁଡ଼ିକ ନିଜ ନିଜ ସ୍ଥାନରୁ ବିଚ୍ୟୁତ ହେବା, ବ୍ୟାସ ସରୋବର ମଧ୍ୟସ୍ଥ ନିଦ୍ରାଗ୍ରସ୍ତ ମହାମାନୀ ଦୁର୍ଯ୍ୟୋଧନଙ୍କର ନିଦ୍ରାଭଙ୍ଗ ଘଟିବା ଏବଂ ଦ୍ୱିତୀୟ, ଏଇଟା ଥିଲା ପ୍ରଥମ ରଡ଼ି କଥା। ତାପରେ ଆସିବା ଦ୍ୱିତୀୟ ସିଂହନାଦ ରଡ଼ିରେ ସୌରମଣ୍ଡଳରେ ସୃଷ୍ଟି ହୋଇଥିବା ଭୟଙ୍କର ପରିସ୍ଥିତି। ଭୀମଙ୍କର ଦ୍ୱିତୀୟ ରଡ଼ିରେ ମଧ୍ୟ 6 ଲକ୍ଷ ଯୋଜନ ଯାଏଁ ଆକାଶ ପ୍ରକମ୍ପିତ ହୋଇ ଉଠିବା, ପାତାଳ ପୁରୀରେ ଥିବା ଅନନ୍ତ ନାଗର ଫେଣା ଦୋହଲିବାକୁ ଲାଗିବା, ନବଦ୍ୱୀପ ଓ ସପ୍ତସାଗର ଗୁଡ଼ିକ ପ୍ରକମ୍ପିତ ହେବାକୁ ଲାଗିବା, ମେରୁ ପର୍ବତ ତାର ସ୍ଥାନ ଛାଡ଼ି ଟଳମଳ ହେବା ଏବଂ ବିଭିନ୍ନ ମଣ୍ଡଳ ଅର୍ଥାତ୍ ଭୂମଣ୍ଡଳ, ସୂର୍ଯ୍ୟମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ଆଦି ପ୍ରକମ୍ପିତ ହେବା, ସମୁଦ୍ରର ଜଳ ଉଛୁଳି ଆକାଶକୁ ସ୍ପର୍ଶ କରିବା, ଏହା ଥିଲା ଭୀମଙ୍କର ଦ୍ୱିତୀୟ ରଡ଼ି, ଦ୍ୱିତୀୟ ସିଂହନାଦ ରଡ଼ିର ପ୍ରତିକ୍ରିୟା। ଏବଂ ଭୀମଙ୍କର ଦ୍ୱିତୀୟ ରଡ଼ିକୁ ସହ୍ୟ କରି ନପାରି ଦୁର୍ଯ୍ୟୋଧନ ଛାତିରେ ହାତକୁ ପିଟି ବୀରୋଚିତ ଭାବରେ ବାହାସ୍ଫୋଟ ମାରି ଯୁଦ୍ଧମ ଦେହି ଡାକରା ଦେଇ ବ୍ୟାସ ସରୋବରରୁ ବାହାରକୁ ବାହାରି ଆସିବା। ଏହା ଥିଲା ବିନ୍ଦୁଭିତ୍ତିକ ଆଲୋଚନା। ଏବଂ ପରିଶେଷରେ ଲେଖିବା, ବାସ୍ତବିକ ଭୀମଙ୍କର ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଛାଡ଼ି ଆସିବା ଅତ୍ୟନ୍ତ ହୃଦୟସ୍ପର୍ଶୀ ଅଟେ ବା ଅତ୍ୟନ୍ତ ମର୍ମସ୍ପର୍ଶୀ ଅଟେ। ଏହା ଥିଲା ଆମର ପ୍ରଥମ 23 ନମ୍ବର ଦୀର୍ଘ ଉତ୍ତରମୂଳକର ପ୍ରଶ୍ନର ଉତ୍ତର। ତୁମେ ତାହାକୁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ। ଆଉଥରେ ପିଲାମାନେ କହି ରଖେ, ଏହାକୁ ରଫ୍ରେ ଲେଖିବ, ପରେ ତାହାକୁ ଫେୟାର କରି ଆଉଥରେ ନୋଟ୍ କରିବ। ଏଇଭଳି ଭାବରେ ବାରମ୍ବାର ଅଭ୍ୟାସ କଲେ ତୁମେ ଏଇ ଲିମିଟେଡ଼ ଯେଉଁ ସ୍ପେସ୍ ରହିଛି ତା ଭିତରେ ଲେଖିବାକୁ ସକ୍ଷମ ହେବ। ତାପରେ ଆସିବା, କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବାକୁ ସଦାଶିବ ଅସମ୍ମତ ହେଲେ? ଦେଖ, ଏହା ମଧ୍ୟ ଠିକ୍ ସେଇଭଳି ଲେଖିବା। ପ୍ରଥମେ ଉପକ୍ରମରେ ଲେଖିବା, ଉକ୍ତ ପ୍ରଶ୍ନଟି ମାଟିର ମହାକବି ସାରଳା ଦାସଙ୍କ ରଚିତ ମହାଭାରତ ମହାଗ୍ରନ୍ଥର ଗଦା ପର୍ବରୁ ଆନିତ ଭୀମକ ସିଂହନାଦ ରଡ଼ିର ପଦ୍ୟ ଅନ୍ତର୍ଗତ। ମାଟିର ମହାକବି ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ତାଙ୍କର ବିଭିନ୍ନ କୃତିଗୁଡ଼ିକ ମଧ୍ୟରେ ରହିଛି ମହାଭାରତ, ଚଣ୍ଡୀପୁରାଣ ଏବଂ ବିଲଙ୍କା ରାମାୟଣ। ଏହି ମହାଭାରତ ଗଦା ପର୍ବରେ ରହିଛି ଭୀମଙ୍କ ସିଂହନାଦର ପ୍ରସଙ୍ଗ। ଏହା ଏଠାରେ ସଦାଶିବ କେମିତି ସମ୍ମତ ପ୍ରକାଶ କରି ଭୀମକୁ ସିଂହନାଦ ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ନିମ୍ନରେ ଆଲୋଚନା କରାଯାଇପାରେ। ଲେଖି ତାପରେ ଆମେ ତଳକୁ ଆରମ୍ଭ କରିବା ଦ୍ୱିତୀୟ ଅନୁଚ୍ଛେଦ। ଦ୍ୱିତୀୟ ଅନୁଚ୍ଛେଦରେ ଲେଖିବା ଯେ ମହାଭାରତ ମହାସମରର ପରିସମାପ୍ତି ଘଟିଛି। ଏଥିରେ ଆତ୍ମୀୟ ସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଆଦେଶ କ୍ରମେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ପଶିଛନ୍ତି, ପ୍ରବେଶ କରିଛନ୍ତି। ବ୍ୟାସ ସରୋବରରେ ବିଶ୍ରାମ ନେଉଥିବା ସମୟରେ ତାଙ୍କୁ ଶତ୍ରୁ ବଳ ସେତେବେଳେ ତାଙ୍କୁ ଖୋଜା ପଡ଼ିଲା ଯେ ଦୁର୍ଯ୍ୟୋଧନ କେଉଁଠାରେ ଲୁଚି ରହିଛନ୍ତି ବୋଲି। ଏବଂ ବ୍ୟାସ ସରୋବରରେ ରହିବାର ମଧ୍ୟ ଆଉ ଏକ କାରଣ ରହିଥିଲା, କାରଣ ବ୍ୟାସ ସରୋବରରେ ପ୍ରବେଶ କରିଥିବା ବା ଶରଣାଗତ ବ୍ୟକ୍ତିକୁ ଯଦି କେହି ବଳପୂର୍ବକ ଆସି ତାହାକୁ ମାନେ କ'ଣ କରେ, ତାକୁ ଯଦି ପ୍ରବେଶ କରେ ବା ତାହାକୁ ବଳପୂର୍ବକ ଟାଣିବାକୁ ଚେଷ୍ଟା କରେ, ଆକ୍ରମଣ କରିବାକୁ ଚେଷ୍ଟା କରେ, ତାହେଲେ ତାର ସେଇଟାରେ ଧ୍ୱଂସ ହେଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ତେଣୁ କନିଷ୍ଠ ପାଣ୍ଡବ ସହଦେବ ଭୀମଙ୍କୁ କହିଛନ୍ତି ଯେ ମହାଦେବଙ୍କୁ ସନ୍ତୁଷ୍ଟ କରି ତାଙ୍କର ସିଂହନାଦ ପ୍ରାପ୍ତି କରିବା ପାଇଁ, କାରଣ ସିଂହନାଦ ରଡ଼ିକୁ ସହ୍ୟ କରିନପାରି ଦୁର୍ଯ୍ୟୋଧନ ନିଶ୍ଚିତ ରୂପେ ବ୍ୟାସ ସରୋବରରୁ ବହିର୍ଗତ ଘଟି କରିବ। ଏଇ କଥା ଶ୍ରବଣ ମାତ୍ରେ ଭୀମ କାଳ ବିଳମ୍ବ ନ କରି ସଦାଶିବଙ୍କୁ ଧ୍ୟାନ କରିଛନ୍ତି। ତାଙ୍କର ସ୍ମରଣରେ ଈଶ୍ୱରଙ୍କର ଆସନ ଟଳମଳ ହୋଇଉଠିଛି ଏବଂ ପାର୍ବତୀଙ୍କର ପରାମର୍ଶ କ୍ରମେ ଈଶ୍ୱର ଭୀମକୁ ସିଂହନାଦ ପ୍ରଦାନ କରିଛନ୍ତି। ଦେବୀ ପାର୍ବତୀ ଶିବଙ୍କୁ ସ୍ମରଣ କରାଇ ଦେଇଛନ୍ତି ମଧ୍ୟ ଯେ ଅତୀତରେ କିଭଳି ଭାବରେ ପାଣ୍ଡବମାନେ ତାଙ୍କର ଉପକାର କରିଥିଲେ ଏବଂ ଅଶ୍ଳେଷା ଦୈତ୍ୟଠାରୁ କୈଳାସକୁ ଉଦ୍ଧାର କରି ଭୀମ ସେଇ ତାଙ୍କୁ ଉପକାର କରିଥିଲେ। ଏକଥା ମନେ ପଡ଼ିବା କ୍ଷଣି ଶିବ ତାଙ୍କୁ ଭୀମଙ୍କୁ ଡାକି ନିଜର ଅପୂର୍ବ ଶକ୍ତି ଓ ପରାକ୍ରମ ବଳରେ କ'ଣ କରିଛନ୍ତି, ଭୀମ ଶିବଙ୍କୁ ଉଦ୍ଧାର କରିବା କଥା ମନେ ପକାଇ ତାଙ୍କୁ ଅବଗତ କରାଇ ତାଙ୍କୁ ସିଂହନାଦ ଦାନ କରିଛନ୍ତି, ପ୍ରଦାନ କରିଛନ୍ତି। ଏବଂ ଭୀମ ସେଇ ସିଂହନାଦ ପ୍ରାପ୍ତି ପାଇବା ପାଇଁ ଅପେକ୍ଷାରତ ଥିବା ସମୟରେ ସିଂହନାଦ ଅନ୍ତରୀକ୍ଷ ମାର୍ଗରେ ଖୁବ୍ ଜୋରରେ, ଖୁବ୍ ବେଗରେ ଗତି କରି ତାଙ୍କ ହସ୍ତରେ ଆସି ପହଞ୍ଚିଛି। ଏବଂ ଯେତେବେଳେ ଭୀମଙ୍କ ନିକଟକୁ ସିଂହନାଦ ଅନ୍ତରୀକ୍ଷ ମାର୍ଗରେ ଆସିଛି, ସେତେବେଳେ ଗଗନ ପବନ ପ୍ରକମ୍ପିତ ହୋଇଉଠିଛି। ଶତସୂର୍ଯ୍ୟର ତେଜ ଧାରଣ କରି ସିଂହନାଦ ବ୍ୟାସ ସରୋବର କୂଳରେ ଉପସ୍ଥିତ ହୋଇଥିବା ଭୀମଙ୍କର ହସ୍ତଗତ ହୋଇଛି। ଏଇଭଳି ଥିଲା ତାର ଉତ୍ତର ଯେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ କିପରି ସମ୍ମତ ହେଲେ। ତାହେଲେ ଏଠି ପାର୍ବତୀ ଅତୀତର ଘଟଣାକୁ ମନେ ପକାଇବା ଏବଂ ଶିବଙ୍କର ମନେ ପଡ଼ିବା କ୍ଷଣି ସେ ଭୀମଙ୍କୁ ଏହା ପ୍ରଦାନ କରିବା ଏବଂ ଅଶ୍ଳେଷା ଦୈତ୍ୟକୁ ହତ୍ୟା କରିବା, ଏସବୁ ପ୍ରସଙ୍ଗ ମଧ୍ୟ ତୁମେ ଭଲ ଭାବରେ ବାକ୍ୟରେ ଲେଖିପାରିବ। ତାପରେ ଆମେ ଆସିବା ଉପସଂହାରରେ ଲେଖିବା ଯେ ଏଠାରେ ବାସ୍ତବିକ ଭୀମଙ୍କୁ ସିଂହନାଦ ପ୍ରଦାନ କରିବା ପାଇଁ ସଦାଶିବ ସମ୍ମତ ହୋଇଥିବା ଘଟଣାଟି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ, କିମ୍ବା ନିଜର ମତାମତ ଅନୁସାରେ ପ୍ରଶ୍ନର ଉତ୍ତର ଅନୁସାରେ ନିଜେ ନିଜର ମତାମତ ଦେଇପାରିବ। ତାପରେ ଆସିବା 25 ନମ୍ବରକୁ। ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। ପିଲାମାନେ, ଏଇଠି ଦେଖ, ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ କଥୋପକଥନ ସମ୍ପର୍କରେ ମଧ୍ୟ ଠିକ୍ ସେହିଭଳି ଆମେ ଉପକ୍ରମ ଲେଖିବା। ଉପକ୍ରମରେ ଆମେ ଏ କଥା ଲେଖିବା। ପ୍ରଥମେ କବି ପରିଚୟ, ଯାହା ପୂର୍ବରୁ କହିଥିଲି। ଉକ୍ତ ପ୍ରଶ୍ନଟି ମାଟିର ମହାକବି ସାରଳା ଦାସଙ୍କ ଦ୍ୱାରା ରଚିତ ମହାଭାରତ ଗ୍ରନ୍ଥର ଗଦା ପର୍ବର ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର ଅନ୍ତର୍ଭୁକ୍ତ। ମାଟିର ମହାକବି ସାରଳା ଦାସ ଥିଲେ କପିଳେନ୍ଦ୍ର ଦେବଙ୍କ ସମସାମୟିକ। ବିଭିନ୍ନ ସାହିତ୍ୟିକ କୃତି, ସାହିତ୍ୟ କୃତି ଗୁଡ଼ିକ ରଚନା କରି ସେ ଓଡ଼ିଆ ସାହିତ୍ୟକୁ ନିଜର ଆଦିଯୁଗ ଭାବେ ବା ଆଦିସ୍ରଷ୍ଟା ଭାବେ ଗଢ଼ି ତୋଳିଥିଲେ। ତାଙ୍କର ବିଭିନ୍ନ କୃତି ଗୁଡ଼ିକ ମଧ୍ୟରେ ମହାଭାରତ, ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣ ଇତ୍ୟାଦି ଅନ୍ୟତମ। ଏବଂ ଏଠାରେ ଆଉ ଗୋଟିଏ କଥା ମନେ ରଖେ, କହି ରଖେ ଯେ ମହାଭାରତର ସେଇ ଗଦା ପର୍ବରେ ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ତାର ପରବର୍ତ୍ତୀ ସମୟର ବର୍ଣ୍ଣନା ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଏଠାରେ ଲକ୍ଷ୍ମୀ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଥିବା କଥୋପକଥନକୁ ଖୁବ୍ ସୁନ୍ଦର ଭାଷାରେ କବି ବର୍ଣ୍ଣନା କରିଛନ୍ତି, ତାହା ନିମ୍ନରେ ଆଲୋଚନା କରାଯାଇପାରେ। ତାପରେ ଆମେ ଆସିବା ଦ୍ୱିତୀୟ ପର୍ଯ୍ୟାୟକୁ। ଯେତେବେଳେ ଆମେ ବର୍ଣ୍ଣନା ଲେଖିବା, ଦ୍ୱିତୀୟ ଅନୁଚ୍ଛେଦ ଆରମ୍ଭ କରିବା ବର୍ଣ୍ଣନାରେ। ଏହି ବର୍ଣ୍ଣନାରେ ଆମେ ଲେଖିବା, ଯେ ଦୁର୍ଯ୍ୟୋଧନ ଥିଲେ ଜଣେ ସୁଲକ୍ଷଣଯୁକ୍ତ। ଦୁର୍ଯ୍ୟୋଧନ ଥିଲେ ପନ୍ନଗ ନାରାୟଣ ବୋଲି ଦୁର୍ଯ୍ୟୋଧନ କୁହାଯାଏ, କାରଣ ତାଙ୍କର ଚାଲିରେ ପଦ୍ମ ଫୁଟେ, ତାଙ୍କର ସର୍ବାଙ୍ଗ ଶରୀରରେ ପଦ୍ମର ସମ୍ପର୍କ ବା ସଂକେତ ରହିଛି ଏବଂ ତାଙ୍କ ପଦପାତରେ ଯେଉଁ ସ୍ୱର୍ଣ୍ଣ ପଦ୍ମ ଫୁଟେ ବୋଲି ତାଙ୍କୁ ସାରଳା ଦାସ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଏଇଥିପାଇଁ ମଧ୍ୟ ମହାଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ହୋଇଥିବା କଥା ମଧ୍ୟ କବି ଉଲ୍ଲେଖ କରିଛନ୍ତି। ତେଣୁ ଏହି ପନ୍ନଗ ନାରାୟଣ ହୋଇଥିବାରୁ ଲକ୍ଷ୍ମୀ ତାଙ୍କ ଉପରେ ସର୍ବଦା ପ୍ରସନ୍ନ ରହିଥିଲେ ଏବଂ ଯେଭଳି ଜଣେ ମାତୃବତ୍ସଳା ନାରୀ ନିଜ ପୁତ୍ର ପ୍ରତି ସମ୍ବେଦନଶୀଳ ହୋଇଥାଏ, ଠିକ୍ ସେହିଭଳି ଏଠାରେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ପ୍ରତି ବାତ୍ସଲ୍ୟ ମମତାରେ ସମ୍ବେଦନଶୀଳ ହୋଇ ତାଙ୍କୁ ସର୍ବଦା ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରି ଆସିଥିଲେ। ମାତ୍ର ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ମାତା ଲକ୍ଷ୍ମୀଙ୍କୁ ଉପେକ୍ଷା କରିଛନ୍ତି, ସେତେବେଳେ ତାଙ୍କ ଭିତରେ କ'ଣ କଥୋପକଥନ ହେଇଛି ଏବଂ ବ୍ୟାସ ସରୋବରରେ ମହାଲକ୍ଷ୍ମୀଙ୍କ କୋଳରେ ଦୁର୍ଯ୍ୟୋଧନ ବିଶ୍ରାମ ନେଉଥିବା ସମୟରେ ଯେଉଁ ଘଟଣା ଘଟିଛି ଏବଂ ତା ଭିତରେ ଥିବା ଲକ୍ଷ୍ମୀ ଏବଂ ଦୁର୍ଯ୍ୟୋଧନଙ୍କ ଭିତରେ କଥୋପକଥନ ଘଟିଛି, ତାହାକୁ ଆମେ ମଧ୍ୟ ଏଠି ଆଲୋଚନା କରିବା। ବିନ୍ଦୁ ଭିତ୍ତିକ ଆଲୋଚନାରେ ଏଇଗୁଡ଼ିକ ରହିବ ଯେ ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ ତାଙ୍କର ନିଦ୍ରାଭଙ୍ଗ ହେବା, ଦ୍ୱିତୀୟ ରଡ଼ିରେ କ୍ଷତ୍ରିୟ ସ୍ୱଭାବର ବଶବର୍ତ୍ତୀ ହୋଇ ସମ୍ମୁଖ ସମର ପାଇଁ ଯୁଦ୍ଧം ଦେଇ ଡାକରା ଦେଇ ଭୀମ ଯେତେବେଳେ ଅଗ୍ରସର ହୁଅନ୍ତି, ସେତେବେଳେ ମାତା ଲକ୍ଷ୍ମୀ ପୁତ୍ର ଦୁର୍ଯ୍ୟୋଧନକୁ ବାରଣ କରି ତାଙ୍କ ଦୁଇ ଭୁଜକୁ ଧରି ଅଟକାଇବାକୁ ପ୍ରଚେଷ୍ଟା କରିବା, ମହାଲକ୍ଷ୍ମୀ ତାକୁ ସ୍ମରଣ କରାଇଦେବା ଯେ ତୁ ମୋତେ ପ୍ରତିଜ୍ଞା କରିଥିଲୁ ଭୀମଙ୍କର 7 ରଡ଼ି ସହିବା ପାଇଁ, ମାତ୍ର ଏଇ ଦୁଇଟି ରଡ଼ିରେ ତୁ ଅଧୈର୍ଯ୍ୟ ହୋଇ କେମିତି ଯୁଦ୍ଧର ସମ୍ମୁଖୀନ ହେବା ପାଇଁ ଅଗ୍ରସର ହେଉଛୁ, ତାଙ୍କୁ ଏ କଥା ଚେତାବନୀ ପ୍ରଦାନ କରିଛନ୍ତି। ମାତ୍ର ମହାଲକ୍ଷ୍ମୀଙ୍କ ହସ୍ତରୁ ନିଜ ହସ୍ତକୁ ଜୋର କରି ଛଡ଼ାଇ ଆଣିଥିଲେ ମହାମାନୀ ଦୁର୍ଯ୍ୟୋଧନ। ମା କମଳାଙ୍କୁ ତ୍ୟାଗ କରି ଚାଲିଯିବାକୁ ସେ ଅବଜ୍ଞା କରି ବସିଥିଲେ ଏବଂ ଦୁର୍ଯ୍ୟୋଧନଙ୍କ ଭର୍ତ୍ସନା ସତ୍ତ୍ୱେ ମଧ୍ୟ ମହାଲକ୍ଷ୍ମୀ ତାଙ୍କୁ ଆଉ ଏକ ରଡ଼ି ଅର୍ଥାତ୍ ଭୀମଙ୍କର ଆଉ ଏକ ସିଂହନାଦ ରଡ଼ି ସହିଯିବା ପାଇଁ ଅତି କୋମଳ କଣ୍ଠରେ ପରାମର୍ଶ ଦେଇଥିଲେ, କାରଣ ମା ସବୁବେଳେ ଚାହେଁ ନିଜ ପୁଅର ଭଲ ପାଇଁ। ସେଭଳି ମାତା ଲକ୍ଷ୍ମୀ ଦୁର୍ଯ୍ୟୋଧନ ସନ୍ତାନ ବତ୍ସଳା ଦୁର୍ଯ୍ୟୋଧନଙ୍କୁ ରକ୍ଷା କରିବା ପାଇଁ, ସୁରକ୍ଷା କରିବା ପାଇଁ ଚେତାବନୀ ଦେଇଥିଲେ। ଆଉ ଏକ ରଡ଼ି ତୁ ସହ୍ୟ କରିଗଲେ ମର୍ତ୍ତ୍ୟରେ ଅଜର ଅମର ହୋଇ ରହିବୁ, ତେଣୁ ତୋର କ୍ରୋଧକୁ ତୁ ନିଜ ବଶରେ ରଖ, କ୍ରୋଧକୁ ନିଜର ଅକ୍ତିଆରରେ ରଖ, ଯାହାଦ୍ୱାରା ତୁ ନିଜର ଜୀବନକୁ ନିରାପଦରେ ରଖିପାରିବୁ। ମାତ୍ର ଏ କଥାକୁ ଅବଜ୍ଞା କରିଥିଲେ ଦୁର୍ଯ୍ୟୋଧନ ଏବଂ ଲକ୍ଷ୍ମୀଙ୍କୁ ଅବମାନନା କରି ଯୁଦ୍ଧମ ଦେଇ ଡାକରା ଦେଇ ଶତ୍ରୁ ଶତ୍ରୁ ଭାର ଗଦା ଧରି ମହାଦର୍ପରେ ସେ ବ୍ୟାସ ସରୋବରରୁ ନିର୍ଗତ ହୋଇ ଆସିଥିଲେ। ସନ୍ତାନ ବତ୍ସଳା ମା କମଳା ଆଶ୍ୱାସନା ସାନ୍ତ୍ୱନା ପ୍ରତି ତିଳେ ହେଲେ କର୍ଣ୍ଣପାତ କରିନଥିଲେ ମହାମାନୀ ଦୁର୍ଯ୍ୟୋଧନ। କୁହାଯାଏ ବିନାଶ କାଳେ ବିପରୀତ ବୁଦ୍ଧି, ଏହାର ପ୍ରମାଣ ଦୁର୍ଯ୍ୟୋଧନଙ୍କ ଚରିତ୍ରରେ ଦେଖିବାକୁ ମିଳେ। ତେଣୁ ସେ ରଣର ହୁଙ୍କାର ଦେଇ ଆସି ମୃତ୍ୟୁ ମୁଖରେ ଅଗ୍ରସର ହୋଇ, ମରଣ ପଥରେ ଅଗ୍ରସର ହୋଇ ଏବଂ କ୍ଷତ୍ରିୟର ସେଇ ଯୁଦ୍ଧ ସମ୍ମୁଖୀନ ହେବାର ନ୍ୟାୟରେ ବୀରୋଚିତ ଯୁଦ୍ଧ ପାଇଁ ଅଗ୍ରସର ହୋଇ ଆଗେଇ ଆସିଛନ୍ତି। ଏଠାରେ କବି ସାରଳା ଦାସ ଏକ ଦୁର୍ଯ୍ୟୋଧନକୁ ଏକ ମହତ୍ ଯୋଦ୍ଧା ଭାବରେ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ମାତା ଲକ୍ଷ୍ମୀକୁ ଏକ ଖାଣ୍ଟି ଓଡ଼ିଆ ଘରର ମାତୃବତ୍ସଳା ନାରୀ ଭାବେ ବର୍ଣ୍ଣନା କରିଛନ୍ତି। ଏହା ଥିଲା ଏହି ପ୍ରଶ୍ନର ଉତ୍ତର। ତାହେଲେ ପିଲାମାନେ, ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଭଲ ଭାବରେ ତ ବୁଝିଲେ। ଏଇଠି ଆଉ ଦୁଇଟି ଅତିରିକ୍ତ ପ୍ରଶ୍ନ ଆସିବ। ଗୋଟିଏ ହେଲା ମହାଲକ୍ଷ୍ମୀଙ୍କର ଚରିତ୍ର ଚିତ୍ରଣ ଏବଂ ଆଉ ଗୋଟିଏ ଆସିବ ଦୁର୍ଯ୍ୟୋଧନଙ୍କର ଚରିତ୍ର ଚିତ୍ରଣ। ଦୁର୍ଯ୍ୟୋଧନଙ୍କର ଏବଂ ମହାଲକ୍ଷ୍ମୀଙ୍କର ଚରିତ୍ର ଚିତ୍ରଣ ପରବର୍ତ୍ତୀ କାଳାଂଶରେ ମୁଁ ତୁମକୁ ବୁଝେଇଦେବି ଏବଂ ଆଉ ଦୁଇଟି ଅତିରିକ୍ତ ସରଳାର୍ଥ ମଧ୍ୟ ମୁଁ ବୁଝେଇଦେବି। ତାହେଲେ ଆଜିର ଅଧ୍ୟାୟଟି ତୁମକୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବ ଏବଂ ଯଦି କିଛି ସନ୍ଦେହ ଥାଏ ତାହେଲେ ମତାମତ ଦେଲେ ମୁଁ ପରବର୍ତ୍ତୀ କାଳାଂଶରେ ତୁମର ସନ୍ଦେହ ମୋଚନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ କାଳାଂଶରେ।